ଠିକ୍ ଅଛି ମାୟା, କିଛି ଅସୁବିଧା ନାହିଁ। ମୁଁ ତମ ମନର ଅବସ୍ଥା ବୁଝିପାରୁଛି, ସେଇଥିପାଇଁ ମୁଁ ତମକୁ ବାଧ୍ୟ କରୁନି ମାୟା। ଯଦି ତମେ ମୋତେ କିଛି କହିବାକୁ ଚାହୁଁନ ତାହେଲେ ଠିକ୍ ଅଛି, କିଛି ନ କୁହ। ଆମେ କାଲି କଥା ହେବା, ତମେ ଶୋଇପଡ଼, ମୁଁ ଆସୁଛି।
ଭକ୍ତି, ଆଜି ରାତିଟା ତୁ ମୋ ପାଖରେ ଶୋଇଯା। ଶୋଇବୁନି?
କାହିଁକି ନୁହେଁ ମାୟା, ମୁଁ ତ ସବୁବେଳେ ଚାହେଁ ତମ ପାଖେ ପାଖେ ରହିବା ପାଇଁ, କିନ୍ତୁ ଆଜି ରାତିଟା ଶୋଇପାରିବିନି ମାୟା।
କାହିଁକି?
ମାୟା, ତମେ ବୋଧେ ଭୁଲି ଯାଇଛ, ଆଜି କାହ୍ନାର ଜନ୍ମଦିନ, ମାନେ ଆଜି ରାତିରୁ ଜନ୍ମାଷ୍ଟମୀ ଆରମ୍ଭ ହେଉଛି ନା? ସବୁ ବର୍ଷ ପରିକା ଏ ବର୍ଷ ବି କାହ୍ନାର ଜନ୍ମଦିନର ତାକୁ ଶୁଭେଚ୍ଛା ଜଣେଇବି, ତାପରେ ଯାଇକି ମୁଁ ଶୋଇବି।
ଏ ବର୍ଷ ମୁଁ ତୋ ସାଙ୍ଗରେ ଆସିପାରିବି?
କ'ଣ କହୁଛ ତମେ ମାୟା? କାହ୍ନାର ପୂଜା କରିବା ପାଇଁ ମୋ ସହିତ ଆସିବ?
ଜୟ ଶ୍ରୀକୃଷ୍ଣଙ୍କର ଜୟ, ଜୟ ବାଳ ଗୋପାଳଙ୍କର ଜୟ, ଜୟ ଗୋବିନ୍ଦଙ୍କର ଜୟ, ଜୟ ହୋ। ହେ ମାଧବ, ତୁମେ ମୋ ପରିବାରକୁ ଖୁସିରେ ରଖ, ଖୁସିରେ ରଖ ପ୍ରଭୁ।
କାହ୍ନା, ତୁ ତ ଭକ୍ତିଙ୍କର ବେଷ୍ଟ ଫ୍ରେଣ୍ଡ ନା, ଦୟାକରି ମୋର ଗୋଟେ ସାହାଯ୍ୟ କରିଦେ। ଭକ୍ତିଙ୍କୁ କହ ମୁଁ ତାଙ୍କୁ ରାଗରେ ଇଆଡ଼ୁ ସିଆଡ଼ୁ ବହୁତ କିଛି କହିଦେଇଛି, ମୋ ଉପରେ ଅଭିମାନ ନ କରି ମୋତେ କ୍ଷମା କରିଦେବେ।
କାହ୍ନା, ତୁ ସବୁ କିଛି ଜାଣିଛୁ, ଏମିତିକି ମୋ ମନର କଥା ବି। ତେଣୁ ତତେ ଆଉ ମୁଁ କ'ଣ ଜଣେଇବି? ତୁ ଯାହା ଠିକ୍ ଭାବିବୁ ମୋ ପାଇଁ ସେଇଆ କରିବୁ। ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଯାହା ବି କିଛି ହେଇଛି ସେସବୁ ତୁ ହିଁ କରିଛୁ। ଆଗକୁ ବି ଯାହା ହବ ତୁ ହିଁ କରିବୁ।
ମା, ବହୁତ ଡେରି ହେଇଗଲାଣି, ମୁଁ ଆସୁଛି।
ବେଟା, ଏମିତି କେମିତି ହେଇପାରିବ? ତୁ ଯାହା କହୁଛୁ ସେଇଟା କେବେ ସମ୍ଭବ ହିଁ ନୁହେଁ।
ମା, ତମେ ହିଁ ତ କୁହ ନା ଏ ଦୁନିଆରେ କିଛି ବି ଅସମ୍ଭବ ନୁହେଁ ବୋଲି।
ବଟ୍ ସେସବୁ କହିବା ପାଇଁ ଠିକ୍, ପ୍ରାକ୍ଟିକାଲି ତ ନୁହେଁ ନା।
ତମର ମୋ ଉପରେ ଭରସା ନାହିଁ?
ନୋ।
କିନ୍ତୁ ମୋର ମୋ ନିଜ ଉପରେ ବହୁତ ଭରସା ଅଛି। ମୁଁ ଯାହା କରିବା ପାଇଁ ଯାଉଛି କରିକି ତମକୁ ଫଟୋ ପଠେଇଲେ ତାପରେ ତ ତମେ ବିଶ୍ୱାସ କରିବ ନା?
ତୋର ଏ ସବୁ ନଖରା ମତେ ସହିବାକୁ ପଡୁଛି, କାହିଁକି ନା ତୋଠୁ ଭଲ କାମ କଲା ବାଲି ମତେ ମିଳିବେନି ନା।
କ'ଣ ହେଲା?
ହଁ,
କ'ଣ ଭାବୁଛ ତମେ?
ନାଇଁ ନାଇଁ, କିଛି ନାହିଁ। ଯଦି ତୁ ଏତେ କନଫିଡେଣ୍ଟ ତାହେଲେ ଯା। ହଁ ହଁ, ଗଡ୍ ବ୍ଲେସ୍ you. କ'ଣ ହେଇଛି ଭକ୍ତି? ପାଦ କ'ଣ ହେଇଛି ଦେଖା।
ନାଇଁ ମା, କିଛି ବି ନାହିଁ।
କିଛି କେମିତି ନାହିଁ? ମତେ ଲୁଚଉଛୁ? ଦେଖା ବେଟା। ଓ ଗଡ୍, ଇଏ କେମିତି ହେଲା?
ଏମିତି ବାଥରୁମ୍ ଟାଇଲରେ ବାଜିକି କଟିଗଲା, ସେମିତି କିଛି ବି ହେଇନି ମା।
କମନ୍ ଭକ୍ତି, ଶୀଘ୍ର ଯିବା।
ହୁଁ, ଚାଲ।
ମାୟା, ତୁ କୁଆଡ଼େ ଯାଉଛୁ?
ହଁ, ଭକ୍ତି ସାଙ୍ଗରେ।
ତୁ ଭକ୍ତି ସାଙ୍ଗରେ ଯାଉଛୁ? I can't believe it. But Bhakti ତ।
ମାମା ପ୍ଲିଜ୍ ଯିବାକୁ ଦିଅ ନା, ଘରେ ବସି ବସି ବୋର୍ ହେଇଗଲିଣି। Please please.
Okay.
Thank you ମାମା। ଭକ୍ତି ଚାଲ ନା, ଲେଟ୍ କରିବାଟା ଠିକ୍ ହବନି।
ହୁଁ, ଚାଲ।
ଯା।
ଶୁଣ, ଲିସନ୍ ମାୟା, ଗୋଟେ ମିନିଟ୍ ବି ଭକ୍ତିକୁ ଛାଡ଼ି କୁଆଡ଼େ ଯିବୁନି। ଭକ୍ତି ପାଖେ ପାଖେ ରହିବୁ।
ସିଓର ମାମା।
ଭକ୍ତି ବେଟା, ମାୟାର ଟିକେ ଧ୍ୟାନ ରଖିଥିବୁ, ଟିକେ କେୟାର ନେବୁ ତାର।
ହଁ ମା, ଧ୍ୟାନ ରଖିବିନି କେମିତି? ଯେତେ ଯାହା ହେଲେ ବି ସେ ମୋ ସାନ ଭଉଣୀ। ତମେ ଜମାରୁ ବ୍ୟସ୍ତ ହୁଅନି। ଚାଲ ମାୟା।
ଏ ଶୁଣ ଶୁଣ,
ପୁଣି କ'ଣ ହେଲା ମାମା?
ତମ ସାଙ୍ଗରେ ଛାୟାକୁ ନେଇଯାଉନ।
ମାମା, ଛାୟା ତ ଏବେ ଶୋଇଛି ନା, ଉଠିକି ରେଡି ହେବା ପାଇଁ ବହୁତ ଟାଇମ୍ ହେଇଯିବ, ଆମର ଲେଟ୍ ବି ହେଇଯିବ। ଆମର ସେଠି ଠିକ୍ ଟାଇମ୍ରେ ପହଞ୍ଚିବା ଦରକାର ନା କ'ଣ ଭକ୍ତି?
ହଁ ମା।
ଠିକ୍ ଅଛି, ଯାଅ।
ମାୟା ଗୋଟେ ରାତିରେ ଏତେ ବଦଳିଗଲା ଯେ ଭକ୍ତି ସହିତ ଆଶ୍ରମକୁ ଚାଲିଗଲା। ଏଥିରେ ଆଉ ମାୟାର କିଛି ଚାଲ ନାହିଁ ତ? ଇମ୍ପସିବଲ୍ ବି ନୁହେଁ। ଆଫ୍ଟର ଅଲ୍ ମୋ ଝିଅ କିଛି ବି କରିପାରେ।
ଜୟ ଶ୍ରୀକୃଷ୍ଣ ନନ୍ଦଲାଲା କନ୍ୟା କେ ଜୟ। ଶ୍ରୀକୃଷ୍ଣ ନନ୍ଦଲାଲା କନ୍ୟା କେ ଜୟ। ଶ୍ରୀକୃଷ୍ଣ ନନ୍ଦଲାଲା କନ୍ୟା କେ।
ହାତୀ ଘୋଡ଼ା ପାଲ କି ଜୟ, କହ୍ନୈୟା ଲାଲ କି
ଜୟ, କହ୍ନୈୟା ଲାଲ କି।
ଭାଇ, ଜଲ୍ଦି ଜଲ୍ଦି ଯିବା, ନହେଲେ ଆମେ ଯଦି ପହଞ୍ଚୁ ପହଞ୍ଚୁ ସେଠି ଲେଟ୍ ହେଇଯିବ ନା, ତାହେଲେ ଦହି ହାଣ୍ଡି ଭଙ୍ଗାଟା ସରିଯିବ ନା।
ହଁ, ଚାଲ। ଆରେ ରାଜୁ, ସମସ୍ତଙ୍କ ପାଇଁ ମିଠା ଆଉ ଫଳମୂଳ ନେଇଛୁ ତ?
ହଁ ବାବୁ, ସବୁ ଯାଇଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଶୀଘ୍ର ଚାଲିଲେ ଦହି ହାଣ୍ଡି ଭାଙ୍ଗିବା ପରେ ଆମେ ଯଦି ପହଞ୍ଚିବା ତାହେଲେ କିଛି ଲାଭ ହବନି।
ନା ନାଇଁ, ଗୋଟେ ମିନିଟ୍। ତୁ ଦହି ହାଣ୍ଡି ଭାଙ୍ଗିବୁ?
ଆଉ ଏଥର ଦହି ହାଣ୍ଡି ମୁଁ ଭାଙ୍ଗିବି।
କଣ ତୁ?
ହଁ, ମୁଁ। ତୁ
ଏଲି।
ରାଜୁ, ତୁ ନିଜକୁ ଶ୍ରୀକୃଷ୍ଣ ଭାବେନି, ତୁ ରାଜୁ।
ତା ମାନେ ତମେ କହୁଛ ମୁଁ ଭାଙ୍ଗି ପାରିବିନି?
ହଁ, ତ କିଏ ମନା କଲା ତୁ ପାରିବୁନି? ତୁ ବା ଗତ ବର୍ଷ ପାରିଥିଲୁ ନା କଣ, ଉପରେ ଚଢ଼ିଥିଲୁ, ତାପରେ କଣ ହେଇଥିଲା ମନେ ଅଛି ଟି? ହଁ।
ଭାଇ, ତାର ମନେ ନାହିଁ ସେ କେମିତି ଗତ ବର୍ଷ ଖପ ଖାପ ଖପ ଖାପ ହେଇକି ବାହାଦୁରୀ ମାରିକିରି ଉପରକୁ ସିଧା ଚଢ଼ିଗଲା, କିନ୍ତୁ ସେଠି ଚଢ଼ିଲା ପରେ ତାର ଗୋଡ଼ ଆଉ ହାତ ଦିଟା ପୁରା ବରଡ଼ା ପତ୍ର ଭଳିଆ ପୁରା ଥରିବାକୁ ଲାଗିଲା। ତାପରେ ତ ଯାହା ହେଇଥିବ, ମାନେ ସେଠୁ ସିଧା ତଳେ ଠୋସ୍। ମନେ ଅଛି ଟି?
ଦାଦା, ଖାଲି ସେତିକି ନୁହଁ, ତାପରେ ୟାକୁ ଡକ୍ଟର ପାଖକୁ ନେଇଥିଲି, ପେନ୍ କିଲର ଇଞ୍ଜେକ୍ସନ ଦେଇଥିଲି, ତାପରେ ଘରକୁ ଆଣିଥିଲି। ଭୁଲି ଯାଇଛି ବୋଧେ।
ଓହୋ, ଗତ ବର୍ଷ କଥା ଅଲଗା, ଏ ବର୍ଷ କଥା ଅଲଗା।
କାଇଁ, ଏ ବର୍ଷ କଣ ଟିକେ ବଢି ଯାଇଛୁ ନା? ନାଇଁ, ହନୁମାନଙ୍କର ବେଶୀ ଆଶୀର୍ବାଦ ମିଳିଯାଇଛି ତତେ, ଚଢ଼ିଯିବୁ।
ବାବୁ, ଏଥର ପରା ମୁଁ ବହୁତ ପ୍ରାକ୍ଟିସ କରିଛି। ଦି ଖେପାରେ ମୁଁ ଯଦି ଏଥର ଦହି ହାଣ୍ଡି ନ ଭାଙ୍ଗିଛି ତାହେଲେ ମୋ ନାଁ ବି ରାଜୁ ନୁହେଁ।
ଶୁଣୁ, ତୋ ଦ୍ୱାରା ସେଇ ହବନି, ଖେପା ଫେପା ଛାଡ଼, ତଳେ ଚୁପଚାପ ଠିଆ ହେଇକି ଦେଖିବୁ।
ହଁ ଶୁଣୁ, ଗୋଟେ କାମ କରିବା, ଆମେ ଯେତେବେଳେ ସେଠିକି ଯିବା ବାଟରେ ତ ଆମକୁ ସାଣ୍ଡି ଫାଣ୍ଡି ସବୁ ମିଳିଯିବ, ବାସ୍ ଦିଟା କିଣିଦେବା, ସେଇଠି ତୁ ଏମିତି ଧରିକିରି ଠକ୍ ଠାକ୍ ଠକ୍ ଠାକ୍ ଫଟେଇ ଦେବୁ, ହେଇଯିବ।
କରେକ୍ଟ ଦାଦା, କରେକ୍ଟ।
ଚାଲ ମାୟା, ଆଶ୍ରମ ଭିତରକୁ ଚାଲ, ଦେଖିବ ପିଲାମାନେ ଜନ୍ମାଷ୍ଟମୀ ପାଇଁ କେତେ ବଢ଼ିଆ ସଜାସଜି କରିଛନ୍ତି। ଚାଲ।
ସତରେ ଭକ୍ତି, ତୁ ବହୁତ ବଡ଼ ଷ୍ଟୁପିଡ୍, ଯାହାକୁ କୁହନ୍ତି ମୂର୍ଖ। ମୁଁ ଏଠିକି ତୋର ଆଶ୍ରମ ପିଲାମାନଙ୍କର ଫାଲତୁ ଫଙ୍କସନ୍ ଦେଖିବାକୁ ଆସିନି। ସତ କଥା ହେଲା, ମୁଁ ତୋ କଥା ମାନି ତୋ ବିଶ୍ୱାସ ଜିତିବାକୁ ଚାହୁଁଥିଲି। ସେଇଥିପାଇଁ ମୁଁ କାଲିଠୁ ତୋ ସାଙ୍ଗରେ ନାଟକ କରିଚାଲିଛି। ଆଉ ମୁଁ ଯଦି ଏ ନାଟକ ନ କରିଥାନ୍ତି, ତାହେଲେ ମାମା ଯେଉଁ ମୋତେ ଘରେ ରୁମ୍ରେ ବନ୍ଦ କରିଦେଇଥିଲେ, ମୁଁ ସେଠୁ ବାହାରକୁ ବାହାରିଥାନ୍ତି କେମିତି? ଏବେ ତ ମୋର ଖାଲି ଗୋଟିଏ ଲକ୍ଷ୍ୟ, ରାଜୁ। ଯେମିତି ବି ହଉ ଆଜି ମୋତେ ରାଜୁ ସହିତ ଦେଖା କରିବାର ଅଛି। ୟେସ୍ ଭକ୍ତି, ଯାହା ବି ହେଇଯାଉ, ମୁଁ ଆଜି ରାଜୁ ସହିତ ନିଶ୍ଚୟ ଦେଖା କରିବି।
ଏ ଭକ୍ତି ତ ତାକୁ ସାଙ୍ଗରେ ନେଇଗଲା, କିନ୍ତୁ ମାୟା ଉପରେ ମୋର ବିଲକୁଲ ଭରସା ନାହିଁ। ଗଡ୍ ନୋଜ୍ ସେ କେତେବେଳେ କ'ଣ କରିବ। ତାର ଶୀଘ୍ର ଘରକୁ ଫେରି ଆସିବା ଦରକାର। ଏନଗେଜମେଣ୍ଟ ପୂର୍ବରୁ ମୁଁ କୌଣସି ପ୍ରକାର ଡ୍ରାମା ଚାହୁଁନି।
ଆଚ୍ଛା ପିଲାମାନେ, ତମେ ଟିକେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଭକ୍ତି,
ଆରେ, ଜନ୍ମାଷ୍ଟମୀର ଶୁଭକାମନା। କାହ୍ନା ତମକୁ ସବୁବେଳେ ଖୁସିରେ ରଖନ୍ତୁ।
ତମକୁ ବି ମୋର ଶୁଭକାମନା।
ଶିଲା, ଇଏ ମୋ ଭଉଣୀ ମାୟା।
ଓହ ଆଚ୍ଛା, ତମକୁ ବି ଜନ୍ମାଷ୍ଟମୀ ପାଇଁ ଅନେକ ଅନେକ ଶୁଭକାମନା।
ମାୟା, ଏ ହେଉଛନ୍ତି ଶିଲା, ଆଉ ଏ ଆଶ୍ରମର ସବୁକିଛି।
ବାସ୍ ବାସ୍ ଭକ୍ତି, ତମେ ମୋର ଆଉ ଏତେ ତାରିଫ କରନି। ତମ ସହିତ ମୋର ଟିକେ କଥା ଅଛି, ଚାଲ ଟିକେ। ନାଚ ଗୀତ ତ ଅଲଗା କଥା, ହେଲେ ଦହି ହାଣ୍ଡି ଭାଙ୍ଗିବା? ନା ନା ଭକ୍ତି, ଏସବୁ ଏ ପିଲାମାନଙ୍କ ପାଇଁ କି ମୋଟେ ସହଜ କଥା ନୁହେଁ।
ମନରେ ବିଶ୍ୱାସ ଥିଲେ ସବୁକିଛି ସହଜ ହେଇପାରିବ। ଶିଲା, ତମେ କାହିଁକି ଆମ ପିଲାମାନଙ୍କୁ ସମସ୍ତଙ୍କଠୁ ଅଲଗା ବୋଲି ଭାବୁଛ? ଏମାନେ ବି ଅନ୍ୟମାନଙ୍କ ପରି ସବୁକିଛି କରିପାରିବେ।
ହେଲେ ଭକ୍ତି, ସବୁ ପରେ ବି ଏମାନେ
ନା, ତମ ମୁହଁରେ ସେ ଶବ୍ଦ ଭଲ ଶୁଭିବନି। ଏମାନେ ମୋ କାହ୍ନାର ଅନ୍ୟ ରୂପ। କାହ୍ନା ଯେମିତି ମାଠିଆ ଭାଙ୍ଗିଥିଲା, ଏମାନେ ବି ସେମିତି ଭାଙ୍ଗିବେ।
ମୋ ନମ୍ବର ଦେଖିକି ସିନା ତମେ କଲ୍ ରିସିଭ୍ କରୁନ ରାଜୁ, କିନ୍ତୁ ଅନ୍ୟ ନମ୍ବର ଦେଖିଲେ କଲ୍ ତ ନିଶ୍ଚୟ ରିସିଭ୍ କରିବ।
ହଉ ହଉ, ଠିକ ଅଛି, ଠିକ ଅଛି, ଏଥର ମୁଁ ଛାଡ଼ି ଦଉଛି। ହଁ, ଅନ୍ୟ ପିଲାମାନଙ୍କୁ ବି ସୁଯୋଗ ମିଳିବା ଦରକାର ନା। ଏଥର ଦହି ହାଣ୍ଡି ଆଦି ଭାଇ ଭାଙ୍ଗି।
ମାନେ ଏଇ ହାଫ ମେଣ୍ଟାଲ, ତୁ ମତେ ସୁଯୋଗ ଦେବୁ? ମୁଁ କ'ଣ ଛୋଟ ପିଲା? ଆଁ ଇଡିଏଟ୍।
ଥାଉ ଥାଉ, ଏଠି ଆଉ ଭଙ୍ଗା ଭଙ୍ଗି କରନି, ଏଠି ହାଣ୍ଡି ନାହିଁ। ବହୁତ ହେଇଗଲା ଥଟା ମଜା, ଚାଲ ଏଥର ଯିବା, ଚାଲ।
ଚାଲନ୍ତୁ ଚାଲନ୍ତୁ, ଆସରେ।
ଭାଇ, ତମେ ଚାଲ, ମୁଁ ପର୍ସଟା ନେଇକି ଆସୁଛି।
ହଁ, ଜଲ୍ଦି ଆ।
ଏଇ ଆସରେ।
ଚାଲ। ଖାଲି ଷ୍ଟାଇଲ ମାଇଲେ କିଛି ହବନି।
ଇଏ ତ ରାଜୁର ଫୋନ୍। ହ୍ୟାଲୋ।